A day after nabbing notorious gangster Sheikh Haider from Sangareddy in Telangana, Commissionerate Police brought the criminal back to Odisha on Friday. The gangster was taken to Cuttack after undergoing a COVID-19 test at Bhubaneswar airport. Speaking exclusively to OTV, Twin City Police Commissioner said that Haider has been brought to Odisha on a transit remand and a probe will be initiated to ascertain the role of the persons who helped him escape from SCB hospital.
ଗତକାଲି ବିଳମ୍ବିତ ରାତିରେ ଆମେ ହାଇଦରକୁ ଯେଉଁ ଲୋକାଲ କୋର୍ଟ ସାଙ୍ଗାରେଡ୍ଡିର ସେଠି ପ୍ରଡ୍ୟୁସ୍ କରି, ଯେଉଁ ଟ୍ରାନଜିଟ୍ ରିମାଣ୍ଡ କହନ୍ତି, ଟ୍ରାନଜିଟ୍ ରିମାଣ୍ଡରେ ଧରିକି ବିମାନ ଯୋଗେ ଆଜି ଭୁବନେଶ୍ୱରକୁ ଆଣିଛୁ। ବର୍ତ୍ତମାନ ଭୁବନେଶ୍ୱରରୁ ତାକୁ କଟକ ଅଭିମୁଖେ ନିଆଯାଉଛି। ପ୍ରଥମେ ତା ନାଁରେ ଯେଉଁ କେସ୍ ରହିଛି ମଙ୍ଗଳାବାଗରେ, ସେଇ ଭିତ୍ତିରେ ତାକୁ ଆମେ କୋର୍ଟକୁ ଚାଲାଣ କରିବୁ। ସେ ଥରେ କୋର୍ଟକୁ ଗଲା ପରେ ତାକୁ ପୁଣି ରିମାଣ୍ଡରେ ଆଣି ଏ କେସ୍ର ତଦନ୍ତ ଭଲ ଭାବରେ କରିବୁ, କାହିଁକିନା ଏତେ ବଡ଼ ଗ୍ୟାଙ୍ଗଷ୍ଟାର ଯେଉଁ SCB medical college ହସ୍ପିଟାଲରୁ ଖସି ଚାଲି ଯାଇଥିଲା, ଏ ଖସିବାରେ ତାକୁ କିଏ ସାହାଯ୍ୟ କରିଥିଲେ, କେଉଁ ସର୍କମଷ୍ଟାନ୍ସେସ୍ ସେ ଖସିଥିଲା, ଏଥିରେ କାହାର କ'ଣ ଭୂମିକା ରହିଛି, ଏସବୁ ତଦନ୍ତ ଯୋଗ୍ୟ, ତଦନ୍ତ ସାପେକ୍ଷ। ତେଣୁ ତାକୁ ତଦନ୍ତ କରିବାକୁ ହେଲେ ଆମକୁ ତାକୁ ରିମାଣ୍ଡରେ ଆଣି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ ଆଉ ଏଥିରେ ଯେଉଁମାନେ ସହଯୋଗ କରିଥିଲେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
Bureau Report, OTV News.